ପୂର୍ବତନ ସରପଞ୍ଚଙ୍କ ମହନୀୟତା, ଦୁର୍ଘଟଣା ଯୋଗୁଁ ଚିକିତ୍ସାଳୟରେ ପହଞ୍ଚିଲା ବ୍ୟକ୍ତି। ଅନୁଗୁଳ ଜିଲ୍ଲା ଗୋପୀନାଥପୁର ପଦ୍ମପାଦ ମଠର ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ଗୁରୁତର। ସୂଚନା ଅନୁଯାୟୀ, ଗାଡ଼ରଖାଇ ଗ୍ରାମର ପଟାୟତ ପରିଡ଼ା ଜଣେ କ୍ଷୀର ବେପାରୀ। ସବୁଦିନ ପରି ଆଜି ମଧ୍ୟ କ୍ଷୀର ବେପାର କରିବା ପାଇଁ ଯାଇ ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇ ପଳାଇ ଯାଇଥିଲା। ସେ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିଲେ। ସେହି ବାଟ ଦେଇ ବିଜୁ ଯୁବ ଜନତା ଦଳର ଜିଲ୍ଲା ଉପସଭାପତି ପ୍ରକାଶ ଚନ୍ଦ୍ର ଭୋଇ ତଥା ପୂର୍ବତନ ସରପଞ୍ଚ ଆସୁଥିବା ବେଳେ ଏହା ଦେଖି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିବା ପାଇଁ ବିଳମ୍ବ ହେବାରୁ ଗୁରୁତରଙ୍କୁ ବାଇକ୍ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ପଟାୟତ ପରିଡ଼ାଙ୍କ ଅବସ୍ଥା ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନୁଗୁଳରୁ ଶଶାଙ୍କଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋ ପରିଚୟ ହେଲା ପୂର୍ବତନ କାଙ୍ଗୁଲା ବେନ୍ତୁର ସରପଞ୍ଚ।
କ'ଣ ଘଟଣା ଘଟିଲା? ଆପଣ ଆମେ ଦେଖିଲୁ ଜଣଙ୍କୁ ବାଇକରେ ବସେଇ ଟ୍ରିଟମେଣ୍ଟ ପାଇଁ ଆଣୁଥିଲେ, କ'ଣ ଘଟଣାଟି ଘଟିଲା କହିଲେ?
ଆମେ ବର୍ତ୍ତମାନ ମୁଁ ବାଟରେ ଆସୁଥିଲି ବାଇକ୍ରେ, ମଉସାକୁ କିଏ ଆକ୍ସିଡେଣ୍ଟ କରି କୋଟି ଦେଇକି ସେ ପଳେଇ ଯାଇଛି। ଦେଖିଲା ବହୁତ ଲୋକ ଥିଲେ, ଦେଖିଲା ବେଳକୁ କାହାର ବି ସାହସ ନାହିଁ ଯେ ଏତେ ବ୍ଲଡ଼ ବାହାରିକି ଇଏ ହେଇକି ହେଲା ପରେ ବି କାହାର ବି ସାହସ ହେଲା ନାହିଁ। ଜଷ୍ଟ ମୁଁ ପହଞ୍ଚି ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲି। ଆମ୍ବୁଲାନ୍ସ ମନା କଲେ, କହିଲେ ଏବେ ପହଞ୍ଚି ପାରିବୁନି, ତ ବହୁତ ଡେରି ହେବ, ମୁଁ ମୁଟୁଙ୍ଗା ଯାଇଛି, ମୁଟୁଙ୍ଗାରେ ଫେରିଲା ବେଳକୁ ବହୁତ ଡେରି ହେବ। ମୁଁ ନାଇଁ, ସାଙ୍ଗେ ସାଙ୍ଗେ ମୋ ଗାଡ଼ିରେ ଲଦ, ମୁଁ ସାଙ୍ଗେ ସାଙ୍ଗେ ବାଇକ୍ରେ ଧରି ଏଠୁ 12-13 କିଲୋମିଟର ହେବ, ବାଇକ୍ରେ ବସେଇକି ନଇକି ପୁରା ଧରିକି ଆସିଲି, ପହଞ୍ଚିଲି।
କେଉଁ ଜାଗାରେ ଦୁର୍ଘଟଣାଟି ଘଟିଥିଲା?
ଯାଇଥିଲା ପଦ୍ମପାଦ ମଠ, ଗୋପୀନାଥପୁରର ସେଇଠି।
ଏବେ ତାଙ୍କ ଦେହ କେମିତି ଅଛି?
ଏବେ ବର୍ତ୍ତମାନ ସିଭିଅର ଅଛି। ଯାହା ହଉ ଆସିଲା ପରେ ବସିଲା ପରେ ଅକ୍ସିଜେନ୍ ଦେଇକି ଏବେ କଟକକୁ ରେଫର କରାହେଇଛି।
ଆଉ ପରିଚୟ ମିଳିଲାଣି?
ହଁ, ପରିଚୟ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ପଟାୟତ ପରିଡ଼ା, ଗାଁ ହେଉଛି ଗାଡ଼ରଖାଇ।